ଗାଁରେ ଆତଙ୍କ ଖେଳାଇଛି ନାଲି ପିମ୍ପୁଡ଼ି ଏବଂ ଏହି ନାଲି ପିମ୍ପୁଡ଼ି ପାଇଁ ଲୋକେ ଘର ଛାଡ଼ିବାକୁ ଏବେ ବାଧ୍ୟ ହେଉଛନ୍ତି। ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ପିପିଲି ବ୍ଲକରୁ ଏବଂ ଏହି ଖବର ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ବା ସ୍ଥାନୀୟ ପ୍ରଶାସନ ମଧ୍ୟ ସଚେତନ ହୋଇଛି। କେମିତି ଅବସ୍ଥାରେ ଲୋକମାନେ ରହୁଛନ୍ତି ଏବଂ ଏହି ନାଲି ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା ସେମାନଙ୍କର କ୍ଷତି ହେଉଥିବା ମଧ୍ୟ କୁହାଯାଉଛି। ବହୁ ମାତ୍ରାରେ ଏହି ପିମ୍ପୁଡ଼ି ଗାଁକୁ ଆସିବା ଦ୍ୱାରା ଲୋକମାନେ ସେଠାରେ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିପିଲି ବ୍ଲକ ଚନ୍ଦ୍ରଦେବପୁର ପଞ୍ଚାୟତ ବ୍ରାହ୍ମଣସାହି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଉ ଭୟରେ ଘରେ ତାଲା ପକାଇ ଗାଁ ଛାଡ଼ିଛନ୍ତି ଗାଁର କିଛି ପରିବାର। 20 ଦିନ ହେବ ଗାଁରେ ପିମ୍ପୁଡ଼ିମାନଙ୍କର ଏଭଳି ଦୌରାତ୍ମ୍ୟ ବଢୁଛି। ଘର ଦ୍ୱାରଠୁ ଆରମ୍ଭ କରି ରାସ୍ତାଘାଟରେ ଲାଲ ପିମ୍ପୁଡ଼ି ଚାଲୁଥିବାରୁ ଲୋକଙ୍କର ଚଳିବା କଷ୍ଟ ହେଉଛି। ଗାଁ ବାହାରକୁ ଯିବାକୁ ହେଲେ ଲୋକେ ଗୋଡ଼ରେ ପଲିଥିନ୍ ବାନ୍ଧି କିଛି ଏଭଳି ଅବସ୍ଥାରେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ 20 ଦିନ ହେବ ଏଭଳି ଚାଲିଥିବା ବେଳେ ପ୍ରଶାସନ ତରଫରୁ ଏନେଇ କୌଣସି ପ୍ରତିକାର କରାଯାଇ ନଥିବା ପୂର୍ବରୁ ଲୋକେ ଅଭିଯୋଗ ବି ଆଣିଥିଲେ। ତେଣୁ ଗତକାଲି ରାତିରେ ତିନୋଟି ପରିବାର ଗାଁ ଛାଡ଼ିଥିବା ବେଳେ ଆଗକୁ ଅନ୍ୟ ଲୋକ ବା ଅନ୍ୟ ପରିବାର ମଧ୍ୟ ଗାଁ ଛାଡ଼ିବା ନେଇ କହିଛନ୍ତି। ଆଉ ତୁରନ୍ତ ପ୍ରଶାସନିକ ସ୍ତରରେ କେମିତି ଏହାର ସମାଧାନ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ଗାଁ ଲୋକମାନେ ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। କିନ୍ତୁ କଥା ହେଉଛି ଯେ ପୂର୍ବରୁ ଆମେ ଅନେକ ପଶୁମାନଙ୍କର ଭୟ ଯୋଗୁଁ ଲୋକ ଗାଁ ଛାଡୁଥିବାର ଦେଖିବାକୁ ମିଳିଥିଲେ, ଅନେକ ସମସ୍ୟା ଯୋଗୁଁ ଗାଁ ଛାଡୁଥିବାର ଖବର ପ୍ରସାରଣ କରୁଥିଲେ। କିନ୍ତୁ କେମିତି ନାଲି ପିମ୍ପୁଡ଼ି ଆତଙ୍କ ଯୋଗୁଁ ଲୋକମାନେ ଗାଁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହୋଇଛନ୍ତି। ଅରୁଣ, ପ୍ରଶାସନିକ ସ୍ତରରେ ଏ ଦିଗରେ କୌଣସି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯେତେବେଳେ ସର୍ବପ୍ରଥମେ ଖବରଟିକୁ କନକ ନ୍ୟୁଜ ମାଧ୍ୟମରେ ବାରମ୍ବାର ପ୍ରସାରଣ କରାଯାଇଥିଲା ଏବଂ ବର୍ତ୍ତମାନ ଆଜି 2 ଦିନର ପରେ ଆଜି ହିଁ ପ୍ରଶାସନର ନିଦ ଭାଙ୍ଗିଛି। ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ 3 ଜଣିଆ ଟିମ୍ ସେ ଗାଁକୁ ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଯୋଉ ପିମ୍ପୁଡ଼ିର ଯୋଉମାନଙ୍କର ଗୋଡର ସମସ୍ୟା ହେଇଥିଲା ଏବଂ ଯୋଉ ଯାଦୁ ଟାଇପର ଗୋଟେ ମାଡି ଯାଉଥିଲା ପିମ୍ପୁଡି କାମୁଡି ଦେଲା ପରେ, ସେ ସବୁର ସମାଧାନ ଏବଂ ତାକୁ କୋଭଳି ଭାବରେ ଠିକ କରାଯିବ ତା ପାଇଁ ମେଡିସିନ ମଧ୍ୟ ଦିଆଯାଇଛି। ସ୍ୱତନ୍ତ୍ର ସ୍ଥାନୀୟ ଆଶା କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଯୋଉ ଯିଏ ରହିଛନ୍ତି ଅଫିସର, ତାଙ୍କୁ ନେଇକରି ଆଜି ସେ ଗାଁ ପରିଦର୍ଶନ କରାଯାଇଥିଲା। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଦେଖାଯାଇଥିଲା। ଗୋଟେ ପଟେ ଯଦି ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ଏବଂ ନିରୀକ୍ଷା କରିବା ପାଇଁ ଚାଲିଥିବା ବେଳେ କିନ୍ତୁ ସ୍ଥାୟୀ ସମସ୍ୟାର ସମାଧାନ, ପିମ୍ପୁଡି କୋଉଭଳି ଭାବରେ ନିପାତ ହେବେ ଆଉ ଏଭଳି ପୁନର୍ବାର ଯଦି ନହବ ତା ଉପରେ ଦାବି କରୁଛନ୍ତି ଗାଁ ଲୋକମାନେ।
ତେବେ ଅରୁଣ, କିଛି ପରିବାର ଗାଁ ଛାଡ଼ିଥିବା କଥା ମଧ୍ୟ କୁହାଗଲା ଯେ ତିନୋଟି ପରିବାର ଛାଡ଼ିଛନ୍ତି, ଆବଶ୍ୟକ ସ୍ଥଳେ ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆହୁରି କିଛି ପରିବାର ବି ଗାଁ ଛାଡ଼ିବେ, ସେ ନେଇ କଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 3ଟି ପରିବାର ଗାଁରୁ ଗାଁ ଛାଡି ସାରିଛନ୍ତି ଏବଂ ଯଦି ଆଉ ଯୋଉ ଅବଶିଷ୍ଟାଂଶ ଲୋକ ରହିଛନ୍ତି ଗାଁ ଭିତରେ, ସେମାନେ କହୁଛନ୍ତି ଯଦି ଆର ସମାଧାନ କିଛି ନ କରାଯାଏ ଏବଂ ଆମକୁ ଆ ଭିତରୁ ଯଦି ମୁକ୍ତି ନ ଦିଆଯାଏ, ତାହେଲେ ନିଶ୍ଚିତ ଭାବେ ଆମେ ମଧ୍ୟ ଗାଁରୁ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେବୁ। କାରଣ ଗୋଟିଏ ଦୁଇଟି ପିମ୍ପୁଡି ନୁହେଁ, ଲକ୍ଷ ଲକ୍ଷ ପରିମାଣର ପିମ୍ପୁଡି ଘରେ, ବାହାରେ, ଦୁଆରେ, ଦାଣ୍ଡରେ ସବୁଠାରେ ପିମ୍ପୁଡି ଏବଂ ତାଠାରୁ ଭୟଙ୍କର ସ୍ଥିତି ହଉଛି। ପିମ୍ପୁଡି ଯେତେବେଳେ ଗୋଟେ ଲୋକ ଦେହରେ ଚାଲି ଯାଉଛି, ପିମ୍ପୁଡି କାମୁଡୁ ନାହାନ୍ତି ସତ, କିନ୍ତୁ ସେ ଚାଲିଗଲା ପରେ ଗୋଟେ ଅଠା ଟାଇପର ରହିଯାଉଛି, ଯୋଉଥିପାଇଁ ସେଠି ଗୋଟେ ଘା ଟାଇପର ହେଇଯାଉଛି, ଯୋଉଠି ବହୁତ ସମସ୍ୟା ଏବଂ ପୋଡା ଜଳା ଠାରୁ ଆରମ୍ଭ କରି
ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏ ଦିଗରେ କୌଣସି ପଦକ୍ଷେପ ନେଇଛନ୍ତି କି କିମ୍ବା ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି କି?
ଦେଖନ୍ତୁ, ଆଜି ଯେତେବେଳେ ଖବର ପ୍ରସାରଣ ପରେ ଆଜି ହିଁ ସ୍ୱାସ୍ଥ୍ୟ ବିଭାଗର ଏକ 3 ଜଣିଆ ଟିମ୍ ଯାଇଛନ୍ତି, ସ୍ଥାନୀୟ ଆଶା ଦିଦିଙ୍କୁ ସାଥିରେ ଧରି ଯାଇଛନ୍ତି, ସେ ଗାଁକୁ ଯାଇଛନ୍ତି ଏବଂ ମେଡିସିନ ଦବାର ଯାହା ଦୃଶ୍ୟ ମଧ୍ୟ ଆସୁଛି ଏବଂ ପୁନର୍ବାର ଆସନ୍ତା କାଲି ମଧ୍ୟ ଆସିବେ। ଯୋଉ ଅବଶିଷ୍ଟାଂଶ ଲୋକ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ପରୀକ୍ଷା କରାଯିବା ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ଘା ହେଇଯାଇଛି ତାର ସମାଧାନର ଏଠି ପ୍ରଶ୍ନ ଉଠୁନି।
ସ୍ଥାୟୀ ସମାଧାନ କଥା କୁହାଯାଉଛି ଅରୁଣ ବୋଲି କୁହାଯାଇପାରେ ଯେ ଏଭଳି ପିମ୍ପୁଡ଼ି ଆତଙ୍କ ଦ୍ୱାରା କେମିତି ଲୋକମାନେ ଭୟଭୀତ ହେଉଛନ୍ତି ସେଠାରେ ରହିବା ପାଇଁ, ଏହା ସବୁଠୁ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସେଇ ଗାଁର ହୋଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।